ଗୋଟେ ଗଛରେ କେତେଟା ମାଙ୍କଡ଼ ବଇଛନ୍ତି ଦେଖନ୍ତୁ, ଗଣିଲେ କେତେଟା ମାଙ୍କଡ଼। କେମିତି ଶୋଇଛି ଦେଖିଲେ, ଉଠିଗଲା ସାଙ୍ଗେ ସାଙ୍ଗେ। ଓ ଭାଇ ସାହେବ, ଦେଖିଲେ କୋଉ ଭଳିଆ ବଉଳ ହେଇଛି ସବୁ। ଆମ୍ବ ଆସ୍ତେ ଆସ୍ତେ କଷି ଧଇଲାଣି ଦେଖନ୍ତୁ ଏଇ ଡାଳରେ। ହଁ, ଆମ୍ବ ହେଲାଣି ବା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ପୁରା ମୁଣ୍ଡ ପୁରା ଟେନସନ୍ ହେଇକି ଅଛି। ରାତି ସାରା ଠିକ୍ସେ ଶୁଆ ହେଇନାହିଁ। 3ଟା 3:30 ରାତିରେ ମୁଁ ଶୋଇଲି। ତିନିଟା ଭିଡ଼ିଓ, ତିନିଟା ଚାରିଟା ଭିଡ଼ିଓ ସ୍କ୍ରାପ୍ ହେଇଯାଇଛି। ଆଉ ମୁଣ୍ଡ ଭାଇ ଟେନସନ୍, କେମିତି କ'ଣ ସ୍କ୍ରାପ୍ ହେଇଛି ସେଇଟା ଆପଣମାନଙ୍କୁ କହୁଛି। ମାନେ ମୁଁ ଭିଡ଼ିଓ ସବୁ ଏଡ଼ିଟିଂ କରି ରଖିଥିଲି ମୁଁ। ଆଉ ଦୁଇଟା ଆପ୍ରେ ମୁଁ ଏଡ଼ିଟିଂ କରେ, ଗୋଟେ ଇନସର୍ଟ ଆପ୍ରେ କରେ, ଗୋଟେ ଭିଏନ୍ ଆପ୍ରେ କରେ। ଭିଏନ୍ ଆପ୍ରେ କଲର୍ ଗ୍ରେଡ଼ିଂ କରେ। ସବୁ ଏଡ଼ିଟିଂ କରି ରଖିଥିଲି ମୁଁ, ମାନେ ଗ୍ୟାଲେରୀ ପଳେଇ ଆସିଥିଲା। ଆଉ ଭିଏନ୍ ଆପ୍ରେ ଏଥିପାଇଁ ମୁଁ ଡିଲେଟ୍ ହେଇଗଲା, କାରଣ ମୁଁ ଗୋଟେ ଭୁଲ କରିଦେଲି ନା, ଷ୍ଟୋରେଜ୍ କ'ଣ କଲା, ଫୁଲ୍ ହେଇଗଲା। ମୁଁ କହିଲି ଭିଏନ୍ ଆପ୍ରେ ଷ୍ଟୋରେଜ୍ ଫୁଲ୍ ହେଇକି ଅଛି, ତାକୁ ମୁଁ କହିଲି ଡିଲିଟ୍ କରିଦେଲି ସେ ଭିଡ଼ିଓ ତିକ। ଯେମିତି ଡିଲିଟ୍ କରିଦେଇଛି, ସେ କ'ଣ କଲେ, ଗ୍ୟାଲେରୀ ପୁରା କଟିଗଲା। ଯଦି ଗ୍ୟାଲେରୀ ମୁଁ ଡିଲିଟ୍ କରିଥାନ୍ତି, ତାକୁ ମୁଁ ରିକଭରି କରିଦେଇଛନ୍ତି। ଭିଏନ୍ ଆପ୍ରୁ ମୁଁ ଡିଲିଟ୍ କରିଦେଇଛି ଭାଇ, ଟୋଟାଲ୍ ଭିଡ଼ିଓ ମିଳୁନାହିଁ। ମାନେ ମୁଣ୍ଡ ଟେନସନ୍ ହେଇକି ରାତି ସାରା ଯେଉଁ ଭଳିଆ ଚେଷ୍ଟା କଲି, ମାନେ କଥା ଭାଇ, ମାନେ ମୁଣ୍ଡ ଟେନସନ୍ ହେଇକି ଅଛି। ମାନେ ଚାରିଟା ଭିଡ଼ିଓ ଭାଇ ଜବରଦସ୍ତ ହେଇଛି। ଆମ ଝିଅ ଆନୁଆଲ୍ ଫଙ୍କସନ୍ ଡ୍ୟାନ୍ସ କରିଥିଲା, ସେଇଟା ଗୋଟେ ଅଛି। ଆଉ ଗୋଟେ ଡ୍ରେସ୍ କିଣାକିଣି କରିଥିଲୁ ସୁଶୀଲ, ମାନେ ତାର ମ୍ୟାରେଜ୍ ହେଇନଥିଲା, ସବୁ ସପିଂ ଫପିଂ କରିଥିଲୁ, ସେଥିରୁ ଗୋଟେ। ମାନେ ବହୁତ କିଛି ଭାଇ ଭିଡ଼ିଓ ଏଡ଼ିଟିଂ କରି ରଖିଥିଲି, ମାନେ ସବୁ କିଛି ସରିଥିଲା ଭାଇ, ଫେସବୁକ୍ ପାଇଁ ଆଉ ୟୁଟ୍ୟୁବ୍ ପାଇଁ। ମାନେ ଭୁଲଭାଲ ସବୁ ହେଇଗଲା। ମାନେ ଭାଇ ଏତେ ଟେନସନ୍ ହେଇକି ମୁଣ୍ଡ ଅଛି। ମାନେ ମେହନତ ଭାଇ ଲାଗିଛି, ବହୁତ ମେହନତ ଲାଗିଛି। ମାନେ 4 ଦିନ 5 ଦିନ ହେବ ମାନେ ଭିଡ଼ିଓ ଏଡ଼ିଟିଂ କରି ରଖିଥିଲି। ମାନେ ଏସବୁ ଜିନିଷ ହେଇଗଲା କେବଳ ନେଟ୍ ଯୋଗୁଁ। ନେଟୱାର୍କ ଟୋଟାଲ୍ ମିଳିଲା ନାହିଁ, ଅପଡ଼େଟ୍ ଭିଡ଼ିଓ କରିପାରିଲି ନାହିଁ, ଆଉ ମୋତେ ବି ସମୟ ହେଲା ନାହିଁ, ଆଉ ସେଥିପାଇଁ ଭିଡ଼ିଓ ସ୍କ୍ରାପ୍ ହେଇଗଲା। ମାନେ ବହୁତ ଭାଇ ମାନେ ଦୁଃଖ ହେଉଛି, ମାନେ ମେହନତ ଲାଗିଛି ଭାଇ, ମାନେ କ'ଣ କହିବି ଆଉ ଭାଇ। ଭିଡ଼ିଓ ଡିଲେଟ୍ ହେଇଛି ଭାଇ, ଯେଉଁଭଳିଆ ଲାଗୁଛି ଭାଇ, କ'ଣ କହିବା। ରାତି ସାରା ଠିକ୍ସେ ଶୋଇ ବି ହେଉନି ହେଲା। ମାନେ କ'ଣ କରିବା ଆଉ, ଭିଡ଼ିଓ ଠିକ୍ସେ ମାନେ ଭିଡ଼ିଓ ବନେଇ ହେଉନି, ଟାଇମ୍ ମିଳୁନାହିଁ, ତା ସହିତ ପୁଣି ଭିଡ଼ିଓ ଡିଲେଟ୍ ହେଇଗଲା ହେଲା। ଏସବୁ କଥା ଦେଖିବା କ'ଣ ହେଉଛି ଆଉ ଭିଡ଼ିଓ ଏଠି କଣ୍ଟିନ୍ୟୁ କରୁଛି। ଏବେ ସକାଳୁ ଦେଖନ୍ତୁ, ମୁଁ ଉପରକୁ ପଳେଇ ଯାଇଛି। ଗଛ ସବୁ ମାନେ ସବୁ ଭିଟାମିନ୍ ଫିଟାମିନ୍ ଦିଆ ହେଇକି ପୁରା ଠିକ୍ ଅଛି ହେଲା। ଭାଇ ତଣ୍ଟି ଫଣ୍ଟି ପୁରା ପଡ଼ିଯାଉଛି, ଥଣ୍ଡା ଭାଇ ପ୍ରବଳ ହେଲା। ଦେଖନ୍ତୁ ଗଛ ସବୁ ଲଗା ହେଇଛି ଉପରେ। ଏ ଗଛ ସେ ମେଡ଼ିସିନ ସବୁ ଆଇଛି କିଣା ହେଇକି, ସବୁ ଦେଖେଇବି ଆପଣମାନଙ୍କୁ 4ଟା ବେଳେ। ଏବେ ଫିଲହାଲ ଏବେ ଜଳଖିଆ ଫଳଖିଆ କିଛି ହେଇନାହିଁ, ଜଳଖିଆ କରିଦେବା ଚାଲନ୍ତୁ। ଜଳଖିଆ କ'ଣ, ବ୍ରସ୍ ତ କରୁନାହିଁ, ମୁଣ୍ଡ ଟେନସନ୍ ହେଇକି ଅଛି ଆଉ। ଗୁଡ୍ ମର୍ଣ୍ଣିଂ ମାଇ।
କଣ ଏତେ କାଲି କେତେ ରାତି ଯାଇ ଚାହିଁଥିଲୁ କି?
କାଲି ଲେଟ୍ ହେଇଗଲା, 3ଟା 3:30 ରାତି ହେଇଗଲା।
3:30 ହେଇଗଲା, କ'ଣ ଏଡିଟିଂ କରୁଥିଲୁ?
ଏଡ଼ିଟିଂ କରିଥିଲି, ଭିଡ଼ିଓ ଚାରିଟା ଡିଲେଟ୍ ହେଇଯାଇଛି।
ତୁ ଖାଇବୁନୁ ଆଜି?
ଖାଇବା କ'ଣ ଅଛି କହୁନ?
ଆଜି ପଖାଳ ଖାଇବୁ, ଅଣ୍ଡା?
ପଖାଳ?
ହଁ।
କ'ଣ ଜଳିକି ଆଁ?
ଆଜି ବୁଧବାର, ତୁ ଅଣ୍ଡା ଆମ୍ଲେଟ୍ ପଖାଳ ଖାଇଦେବୁ।
ପଖାଳ?
ହଁ।
ଆଉ ମୁଁ ନେଇଯାଉଛି ଅଣ୍ଡା, ତାହେଲେ କରିକି ଖାଇବା ଆଉ।
ହଁ, ଯା।
ଓକେ।
ତୁ କରି ଖାଇବୁ ତ ଆଉ।
ଆଉ ମାମୁଁ ତ ଖାଇବେନି ନା ମାମୁଁ ଖାଇବେ?
ଖାଇବେ ଯେ, ମାମୁଁ କୁଆଡ଼େ ଯାଇକି ନାହିଁ।
ଆଚ୍ଛା, ପୂଜା?
ପୂଜା ହେଇଗଲା ମେଡିକାଲ, ତା ପେଟ କାମୁଡୁଛି।
ଓହୋ, ତା ଦେହ ଖରାପ ତାହେଲେ ନା?
କାନ୍ଦୁଛି, ସକାଳୁ ବାନ୍ତି କରିସାରିଲାଣି। କହୁଛି ଭାଇ ଠାକୁର ପୂଜା କରିବୁ।
ମତେ କହି ଠାକୁର ପୂଜା କରିବି? ମୁଁ ଆଇଁଷ ଖାଇ ଠାକୁର ପୂଜା କରିବି?
ହଁ, ତୁ ଗାଧେଇକିରି ପୂଜା କରିବୁ, କଣ କରିବୁ?
ଆଇଁଷ ଖାଇ ଠାକୁର ଭଲ ଲାଗିବ କ'ଣ ପୂଜାକୁ?
ଆଉ କଣ କରିବ? ନ ଘର ଅସୁବିଧା ନାହିଁ, କଣ କରିବ କଣ?
ଆମ ଘରେ ଏତେ ଅସୁବିଧା ହୋଇ ଚାଲିଛି ଯେ ସମସ୍ତେ ଦେହ ମୁଣ୍ଡ ଲାଗି ରହିଛି ପୁରା ହେଲା। ଖୁଡ଼ିଙ୍କ ଦେହ ଖରାପ, ମାଇଙ୍କ ଦେହ ଖରାପ, ପୂଜାରେ ବି ତା ଦେହ ଖରାପ ହେଇଗଲାଣି ଆସ୍ତେ ଆସ୍ତେ। ସକାଳୁ ଉଠୁଛି ନା, 4ଟା ରାତିରେ ଉଠିକି ଗାଧା ଗୁଧି କରୁଛି, ଟୋଟାଲ ତାର ସକାଳୁ ଭମିଟିଂ କରିସାରିଲାଣି। ଆଉ ଠିକ୍ସେ ଖିଆ ପିଆ ତାର ନାହିଁ। ଆଉ ତାର କଲେଜ ଯାଉଛି, ଏକ୍ଜାମ୍ ଅଛି, ସେ ହେଲା ଟିକେ ପ୍ରୋବ୍ଲେମ୍। ଆଉ ମୋତେ ବି ଜୋର ଥଣ୍ଡା, ମୋ ଦେହ ବି ଖରାପ, କିନ୍ତୁ ମୁଁ ପଖାଳ ଖାଇବି ଆଉ କିଛି ବାଟ ନାହିଁ। ଆଉ ଜଳଖିଆ ଫଳଖିଆ କିଏ ବନେଇକି ଦେବ ମୋତେ? ଅଣ୍ଡା ନେଇ ଆସିବା, ଅଣ୍ଡା ଆମ୍ଲେଟ୍ ପଖାଳ ବାଡ଼େଇ ଦେବା ଜୋରସୋର ପୁରା ଆଉ। ଓକେ, ଚାଲ ଯିବା। ଗୋଟାଏ ବାର ଆଜି ଆଉ ମନ ଖୁସି କରିଦେବା ଆଉ। କିନ୍ତୁ ଆଜି ଭାଇ ତଣ୍ଟି ଫଣ୍ଟି ପୁରା ଏତେ ଜୋର ଧରିଛି ଯେ ମାନେ କମ୍ଫ ଆସୁଛି, ମାନେ ଅବାଗିଆ ଅବାଗିଆ ଲାଗୁଛି।
I don't wanna tie you up now. I don't wanna do the thing. I don't wanna have you, baby.
ଅଣ୍ଡା ଦୋକାନ ଖୋଲା ଅଛି ଆଉ ନେଇଯିବା ଆଉ। ବାସ୍, ଅଣ୍ଡା ଛଅଟା ପଳେଇଲା, ଆମ୍ଲେଟ୍ କରିବା ଆଉ। ଚାଲ, ଲେଟ୍ ହେଇଗଲାଣି ଅଧିକା ଆଉ। ଖରା ଭାଇ ଏତେ ଜୋର ହେଉଛି ଭାଇ, ମୁସ୍କିଲ ଖରା।
I just wanna have a fling. I wanna go down. Stay.
All right guys, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିକି ପିଆଜ କଟାକଟି ସରିଲାଣି, ଅଣ୍ଡା ଫଟେଇ ସାରିଲାଣି। ଏବେ ଆମ୍ଲେଟ୍ ଆରମ୍ଭ କରିବା, ଠିକ୍ ଅଛି? ଏଇ ରେଡ଼ି, ଓକେ। ତାପରେ କରେଇ ବସେଇବା। ତାପରେ ଏପଟେ ଦେଖନ୍ତୁ, ସବୁ କଟା ହେଇଯାଇଛି ପିଆଜ, ଧନିଆ ପତ୍ର, ଲଙ୍କା, ତା ସହିତ ଅଣ୍ଡା ଆମ୍ଲେଟ୍। ଆଉ ଗୋଟେ ଭଲ ଜିନିଷ ଦେଖୁଛି, ଦେଖନ୍ତୁ, ଏଠି ଗୋଟେ ଗ୍ୟାସ୍ ଟାଙ୍କି ଥୁଆ ହେଇଛି, ପାଇପ୍ ଫାଇପ୍ ଲାଗିଛି ପୁରା ଛିନଛତ୍ର। ଗେଲି, ଗେଲି, ତୁ ମୁହଁ ଦେଖାଉନୁ, ତୁ ଲାଜ କରୁଛୁ? ଏ ଗେଲି, ଆ ମୋ ପାଖକୁ ଚାଲିଆ।
ଆଉ କେତେ ଦିନ ଫୁଲ ଦେଇ ପୂଜିବୁ? ତୋ ପାଇଁ ଗୋଟେ ନୂଆ ବର ଠିକ କରିଦେଇଛି, ଆ ପଳେଇ ଆ। ଏବେ ବର୍ତ୍ତମାନ ଆମର ତେଲ ପଡ଼ିଗଲା, ସୋରିଷ ତେଲ ପକଉଛନ୍ତି ଆମର କଲ୍ୟାଣୀ ମାଇ। ଆରେ ମୁର୍କି ମୁର୍କି କ'ଣ ହସୁଛ ମାଇ? ଆଁ?
ମାଡ଼ୁ ତ ଭିଖୁ ସେଠ ହେଲୁ ନା କ'ଣ?
ମୁଁ ଏଥର ଯାତ୍ରା ବାଟରେ ରୋଲ୍ କରିବି ମୁଁ।
ସେଇଆ ଯାତ୍ରା।
ମୋର ଆସିଛି ଏବେ, ମୁଁ ଅଫର୍ ଆସିଛି।
ଭିଲିଆନ?
ନା, ଭିଲିଆନ ନାହିଁ, ମୁଁ କମେଡ଼ିଆନ ହେବି।
କମେଡି?
କମେଡ଼ି କରିବି ମୁଁ।
ଆଚ୍ଛା।
ହେଲା।
ହଁ, କମେଡ଼ିଆନ।
ଦେଖିଲେ କୋଉ ଭଳିଆ ଜିନିଷ ସବୁ ଥୁଆ ହେଇଛି, ଆମ୍ଲେଟ୍, ମିକ୍ସଚର୍, ତା ସହିତ ପିଆଜ ଆଉ ଲଙ୍କା। ମୋ ମାମୁଁ ଏବେ ଖାଇବେ, ମାମୁଁ ଆଉ ଲିପୁନ ବ୍ଲଗ ଚ୍ୟାନେଲ। ମାଇଁ, ତମେ ଆସୁନ ଖାଇବ। ତମେ ଆଇଁଷ ଖାଅ ନାହିଁ? ଆସ, ମୋ ପାଇଁ ତ ଥରେ ଖାଇଦିଅ। ସତ କହୁଛ, ଖାଇବ ନାହିଁ? ଅଣ୍ଡା ଆମ୍ଲେଟ୍। ପଖାଳ ଖାଇବ ଅଣ୍ଡା ଆମ୍ଲେଟ୍ ସହିତ, ତାର ଅଲଗା ପ୍ରକାର ମଜା ଥାଏ, ସେ ଗୋଟେ ଅଲଗା ନିଆରା। ବାସ୍, ରେଡ଼ି, ଫାଷ୍ଟ ବାଇଟ୍। ପିଆଜ, ମିକ୍ସଚର। ମଜା ଲାଗୁଛି, ମଜା। ଜଳଖିଆ ଖାଇବା ଅପେକ୍ଷା ପଖାଳ ଭାତ ଆଉ ଅଣ୍ଡା ଆମ୍ଲେଟ୍ ଖାଇଦେବ ନାଦିକି ଖରାଦିନେ, ଶାନ୍ତି ପୁରା। ବିନ୍ଦାସ ହେଇଗଲା ମନ ପୁରା। ପଖାଳ ଭାତକୁ ଅଣ୍ଡା ଆମ୍ଲେଟ୍, ତା ସହିତ ମିକ୍ସଚର, ମନ ପୁରା ବିନ୍ଦାସ। ମାନେ ଯେଉଁ ଖରା ହେଉଛି, ଆସ୍ତେ ଆସ୍ତେ ଖରା ଦିନ ଆଇଲାଣି, ଏଇଆକୁ ଏଥର ବାଡ଼ିଆ। ଆଉ ଗୋଟେ ମାଛ ଏଥିରେ ବଢ଼ିଆ ହେଇଥାନ୍ତା, ଭାକୁର ମାଛ। ଓ ତୋରାଣୀ। ଓହୋ ଭାଇ, ବୁଝିଲ, ତା ମନ ଶାନ୍ତି ପୁରା, ଆଉ କିଛି ଦରକାର ନାହିଁ।
ଥଣ୍ଡା ଦିହ ଭଲ ରହିଲା।
ଯାଇକି ଏବେ ଶୋଇ ପଡ଼ିବ ଅଧଘଣ୍ଟା ଖଣ୍ଡେ। ରାତି ସାରା ଠିକ୍ ସେ ଶୁଆ ହେଇନାହିଁ, ଏମିତି ଅଧଘଣ୍ଟା ଶୋଇପଡ଼ିବି, ତାପରେ ଆପଣଙ୍କ ସହିତ କଥା ହେବି ଆଉ। ଓକେ, କଣ୍ଟା ଆଟା କ'ଣ କରୁଛ ମୋତେ?
କଣ କହୁଛୁ? ମୁଁ ଆଜି ବାଏ ବାଏ।
ହେଁ, ଶାନ୍ତିରେ ଟିକେ ଶୋଇଦେଲନି। ଖାଇଲା ପିଇଲା ଗୋଟେ ମଣିଷ, ରାତି ସାରା ଶୋଇ ନାହିଁ ମୁଁ। ତମର ଗୋଟେ
ରାତି ତ ହେଇଛି ଶୋଇବା ପାଇଁ, ତମେ ରାତିରେ କଣ କରୁଥିଲ?
ରାତିରେ କାମ କରୁଥିଲି ମୁଁ।
କଣ କାମ କରୁଥିଲ ତମେ? ତ ଶୋଇକି ଘୁଙ୍ଗୁଡି ମାରିଥିଲ, ତମ ରେକର୍ଡିଂ ହେଇଛି।
ହଁ, ଘୁଙ୍ଗୁଡ଼ି ମାରିଥିଲି କୋଉଠି 4ଟା ରାତିରେ। ମୁଁ ଟିକେ କୋଉଠି ଶୋଇଲି, 4ଟା ରାତିରେ ନୁହେଁ, 5ଟା ରାତିରେ ମୁଁ ଶୋଇଲି ମୁଁ।
ରେକର୍ଡିଂ ଶୁଣିବି।
ଦେଖ, ଅଧିକା ମାନେ ପ୍ରେସରାଇଜ କଲେ ମୁଁ ଘର ତ୍ୟାଗ କରିଦେବି ମାଇଁ, ମତେ କିଛି ପଛରେ ଦୋଷ ଦେବ ନାହିଁ। ମୁଁ ଘର ତ୍ୟାଗ କରିବି।
କରନା, ଆମେ ତ ପଛେ ପଛେ ଯିବୁ।
ନାଇଁ।
ଗଲା, ଆମେ ତ ପଛେ ପଛେ ଗୋଡେଇ ଗୋଡେଇ ଯିବୁ।
କ'ଣ କହୁଛ କୁହ, ଜଲ୍ଦି କୁହ।
ଛତୁ ଆଣିବୁ ଯା।
ଛତୁ ଆଉ କ'ଣ?
ଖାଲି ତ ଛତୁ ଆଉ।
ଛତୁ କୋଉଠୁ ଆଣିବୁ ଖୁଡ଼ି? ଆଉ ଏତିକି ସବୁ ଶାଗ ଆଉ ଧନିଆ ପତ୍ର ସବୁ ରଖିଛ।
ହବ, କଦଳୀ ଭଜା ହବ, ଡାଲି ହବ ଆଉ ଛତୁ ଭଜା ହବ।
ତାହେଲେ ଏ ବର୍ଷ ଆମେ ଖାଇପାରିବା ନାହିଁ, ଖୋଲା କଥା ମାଇଁ।
ତୁ ଆସିଲା ବେଳକୁ ମୁଁ ଡାଲି, ଛତୁ,
ଠିକ ସନ୍ଧ୍ୟା 6ଟା ବେଳକୁ ଖାଇବା ଆମେ, ହେଲା? ମୁଁ ପକ୍କା ଜାଣି ସାରିଲାଣି।
ତୁ ଆସିଲା ଡାଲି ଛତୁ।
ହେଲା। ଚାଲ ଯିବା ଜଗତସିଂହପୁର, ଏବେ ଯିବା, ନେଇକି ଆସିବା ଛତୁ। ଆଜି ଛତୁ ବନେଇବା, ଖାଇବା। ଓକେ, ସାଥିରେ ଟିକେ ଠିକ୍ ସେ ଶୋଇଦେଲେ ନାହିଁ, ଏତେ ଡାକିଲେ ଏତେ ଡାକିଲେ ଯେ ଲାଷ୍ଟକୁ ଉଠିକି ଆସିବା ପଇଲା।
Kissing your feet and you make me crazy. Yeah. Tell me what you wanna do.
ତ ଏବେ ମୁଁ ପହଞ୍ଚିଗଲି ଜଗତସିଂହପୁର ଛତୁ ଦୋକାନରେ। ମଉସା, ଛତୁ କେତେ? ବଟମ କେତେ? ପାଳ କେତେ? ଏଇଟା 500, 400 ଟଙ୍କା। କ'ଣ ଛତୁ ନା ଇଏ କ'ଣ ସୁନା ରେଟ୍ କହିଲ? ହେ, ସୁନା ରେଟ୍ ଭଳିଆ କହୁଛ ତମେ। ଆଉ ବଟମ ନେଇଛି। ଆଉ ଇଏ କେତେ? ଭଲ ଅଛି ଟି? ଭଲ ଦଉନ। ଗୋଟେ ପାଣି ଫାଣି ମାରି ଦେଉଛ, ଓଜନ ହେଇଯିବନି ତ ଅଧିକା? ପ୍ୟାକ୍ ହେଇଯାଇଛି।
କ'ଣ ଓଦା ଭଳିଆ ଲାଗୁଛି ପୁରା। ସେପଟେ ବି ଅଛି। ଓ ଆଚ୍ଛା, ଆଇସ୍ ପ୍ୟାକ୍ ନା? ହଉ, ଦେଇଦିଅ, 1 କେଜି ଦେଇଦିଅ। ଛତୁ ନେଇଯିବା ଆଉ। 400 ଟଙ୍କା କେଜି। ମାନେ କ'ଣ ଏବେ ପ୍ରଡକ୍ସନ୍ ବହୁତ କମ୍ ଅଛି ନା କ'ଣ? ଆଚ୍ଛା, ନା ଖରା ନେଇକି ନା କ'ଣ, ନା ଶୀତ ନେଇକି? ଶୀତ ନେଇକି ପୁରା କମିଯାଇଛି ନା? ଆଚ୍ଛା, ଶୀତ ନେଇକି ପୁରା କମିଯାଇଛି ଆଉ। ଛତୁ ବୋଧେ ଫୁଟୁନି ଆଉ ନା? ହଉ, ବାସ୍ ଛତୁ ହେଇଗଲା। 1 କେଜି ଛତୁ ନେଇଗଲି ଆଉ। ହେଲା, ଏଇଟା ବଟମ୍ ବାଲା ଆଉ। ବଟମ୍ ଘର କହିଦେଲେ, ମୁଁ ଛତୁ ରେଟ୍ଟା ପଚାରୁଥିଲି ପାଳ ଛତୁ ବାଲା ଆଉ। ଓକେ, ଦେଖିଲେ, ଯେତେବେଳେ ଆସନ୍ତୁ ମାର୍କେଟ ବହୁତ ଭିଡ଼। ହେଲା, ରେଡ଼ି, ଯିବା ଘରକୁ ଆଉ।
Give me everything you got. I just wanna try to get you in the mood. I just wanna hit you.
ଓହୋ ଖୁଡ଼େ, ତୁମର ଛତୁ ପହଞ୍ଚିଗଲା।
ଆଜିର ଛତୁ ରେସିପି ଲିପୁନ ବ୍ଲଗ ବୟ କରିବେ।
ନା, ଲିପୁନ ବ୍ଲଗ ଚ୍ୟାନେଲ କରିବନି ଆଜି। ଲିପୁନ ବ୍ଲଗ ଚ୍ୟାନେଲ ଏବେ ଯାଇ ଶୋଇବ।
ଏରା କୋଡ଼ିଆ।
ପାଳ ଛତୁ କେତେ କହିଲ ଖୁଡ଼ି? 450 ଟଙ୍କା।
ଆଉ ଆମେ ଗରିବ
ତା ଡିସକାଉଣ୍ଟ କଲେ 400 ଟଙ୍କା ହବ।
ଆମେ ଗରିବ ଲୋକ।
ତା ଦେହରେ ପୁଣି ମୋର 50 ଟଙ୍କା।
One hour later.
Okay guys, ଏବେ ବର୍ତ୍ତମାନ ଗାଧେଇକି ପଳେଇ ଆସିଲି ମୁଁ। ଏବେ ଜଷ୍ଟ ଅବିକା ଖିଆପିଆ ହବ। ଟାଇମ୍ ହେଇଗଲାଣି 3:45। ମାନେ ଲଞ୍ଚଟା 3:45, ଡିନରଟା ହେଲା 8ଟା 10-15 ବେଳକୁ କରାହବ। ହେଲା, ମାନେ ଖାଇବା ଏଇଭଳିଆ ଆମର ଆଉ। ଦେହ କୁଆଡ଼େ ଭଲ ରହିବ? ଗ୍ୟାସ୍ ଫ୍ୟାସ୍ ହେଇକି ପୁରା ପାଗଲା ହେଇଯିବ ଘରେ। ହେଲା, ଖୁଡ଼ିଆରେ ସବୁ ଖାଇଲେଣି, ମୁଁ ଖାଇନାହିଁ। କ'ଣ ହେଇଛି ଦେଖିବା। ଶାଗ ଫାଗ ଭାଜିକି ପୁରା ଛିନଛତ୍ର କରୁଛନ୍ତି, ଛତୁ ଫତୁ କ'ଣ। ଚାଲ ଯିବା ଆଉ। ମୁଁ ତ ଖାଦ୍ୟ ଝଡ଼ି ନାହିଁ, ମୁଁ ଖାଇ ଦେଇଛି ଅଣ୍ଡା ଆମ୍ଲେଟ୍, ପଖାଳ, ପେଟ ପୁରା ରେଡ଼ି। ଓକେ, ଚାଲ ଯିବା। ତ ଦେଖିପାରୁଥିବେ, ଖାଇବା ଏବେ ଲାଗିଯାଇଛି ମୋର ଡାଲି, ଛତୁ, ଶାଗ ଭଜା, ତା ସହିତ ଏଇଟା କ'ଣ କହିଲୁ? କଦଳୀ ଆଳୁ ଭଜା। ତୁ ଖାଇସାରିଲୁଣୁ? କ'ଣ ଖାଇଲୁ? ତୋର ବା ଝାଡ଼ା ହେଉଛି, କୁଆଡ଼େ ବାନ୍ତି ହେଉଛି, ତୁ ଛତୁ ଫତୁ ଖାଇବା ଲୋକ? ଆଉ ଛତୁ ଖାଇବା କଥା ନ ଭୁଲରେ।
ପାଳ ଛତୁ ଖାଇବୁନି?
ପାଳ ଛତୁ ଖାଇବ?
ବଟମ ଛତୁ ଖାଇଲେ କିଛି।
ନାଇଁ, ଛତୁ ଟୋଟାଲ ବନ୍ଦ। ବର୍ତ୍ତମାନ ଖାଇବା ପିଇବା ଜୋରସୋର ଚାଲିବ। କଦଳୀର ଆଗ ଆରମ୍ଭ କଲି।
ଖାଇବାଟା ଖାଇକି କୁହ କେମିତି ହେଇଛି।
କଦଳୀ ବଢ଼ିଆ ହେଇଛି।
ସବୁ ଦେଇଦେବି ଭଜା ଭଜା।
ଛତୁ, ପାଳ ଛତୁ ନୁହଁ ଏଟା, ବଟମ ଛତୁ। ଛତୁଟା ହେଇଛି ପୁରା ମସ୍ତ ହେଇଛି ଛତୁ ପୁରା। ଚିଲି ଚିକେନ ଆଣିଥିଲେ ଖୁଡ଼ି ମୋ ପାଇଁ, ମଗେଇଥିଲେ ହୋଟେଲରୁ, ଇଚ୍ଛା ହେଲାନି ଖାଇବା ପାଇଁ। ହେଲା, ଏ ଥୁଆ ହେଇଛି ଚିଲି ଚିକେନଟା, ଏଠି ଦେଖନ୍ତୁ। ଇଚ୍ଛା ହେଲାନି ଖାଇବା ପାଇଁ, ଏବେ ବାଡ଼େଇ ଦେବା। ଅଲମୋଷ୍ଟ 4ଟା ହେଇଗଲା। 4ଟା ବେଳେ ଅଛି ଦବ ଖାଇବାକୁ ଗୋଟେ।
ତମେ ଏବେ ଗାଧେଇକି ଆଇଲ, ତମେ କହୁଛ 4ଟା।
ଆଉ 4ଟା ବାଜିଲା ବା, ପୁଣି ତମେ ସନ୍ଧ୍ୟା 8ଟା ବେଳକୁ କହିବ ଖା ଖା। ଆଜି 12ଟା ବେଳକୁ ଖାଇବି, ଶୋଇବି 3ଟା ବେଳକୁ, ଉଠିବି ସକାଳ 12ଟା ବେଳକୁ।
ଟୋଟାଲି ନ ଖା।
ଅଲ୍ ରାଇଟ୍ ଗାଇଜ୍, ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରୁଛି ଏବେ ଜଗତସିଂହପୁର ଖୁଡ଼ିକି ନେଇକି। ଖୁଡ଼ିଙ୍କ ସାଙ୍ଗ ଆଜି ଆସିବେ ଦେଖା କରିବା ପାଇଁ, ଅନିତା ମାଉସୀ, ଠିକ୍ ଅଛି, ଆମର ବେଷ୍ଟ ଫ୍ରେଣ୍ଡ ଆସିବେ। ସେ ପାର୍କ ପାଖରେ ଅପେକ୍ଷା କରିଛନ୍ତି, କଲେକ୍ଟର ପାର୍କ ଅଛି, ସେଇଠି ଅପେକ୍ଷା କରିଛନ୍ତି। ଖୁଡ଼ିକି ନେଇକି ଯିବି, ଖୁଡ଼ିଙ୍କର ବେଷ୍ଟ ଫ୍ରେଣ୍ଡ ଇଏ, ଠିକ୍ ଅଛି। ଆପଣ ଯଦି ଇଏ କ'ଣ ଚଷମା ଗୋଟେ ପିନ୍ଧିଲେଣି, ଆଖି ବୋଧେ ଭାଇଙ୍କର ଖରାପ ହେଇଯାଇଛି। ନା, ଆଖି ପ୍ରୋବ୍ଲେମ୍ କିଛି ନାହିଁ। ଏ ଯେଉଁ ପୋକ ଯେଉଁ ମାଡ଼ ହଉନି, ମୋ ଆଖିଟା ବହୁତ ମାନେ କ'ଣ ଇନଫେକ୍ସନ୍ ହେଇଯାଉଛି। ମାନେ ଏଇ ଗୋଟେ ଆଖିଟା ବହୁତ ଇନଫେକ୍ସନ୍ ହେଇଥିଲା, ଘା ହେଇଯାଇଥିଲା ଆଖିରେ, ସେଥିପାଇଁ ମାନେ ସ୍ପେକ୍ଟା ପିନ୍ଧିଛି ଆଉ। ଠିକ୍ ଅଛି, ଯିବା। କଣ ରେଡ଼ି ହେଇଗଲେଣି? ଗୁଗଲ, ଆମେ ଯାଉଛୁ। କ'ଣ ଆଣିବି ତୋ ପାଇଁ?
ଡେରି ମିଲ୍କ ସିଲ୍କ।
ସେଗୁଡ଼ା କ'ଣ ଖାଆନ୍ତି ଭଲ?
ହଁ, ଭଲ।
ନା, ସେଟା ଭଲ ନୁହଁ।
ଓରିଓ ବାଲା ଆଣିବ।
କ'ଣ ଓରିଓ ବାଲା କହିଲେଣି?
ଆଉ ତମ
ଓରିଓ ବିସ୍କୁଟ ଗୋଟେ ନେଇ ଆସିବେ, ଓରିଓ ବିସ୍କୁଟ ଯୋଉ 10 ଟଙ୍କିଆ ଆଉ।
ପାଇছে ଯାହା କହିବ ସେୟା ଦବ।
ଗୋଲ୍ଡ ମେଡାଲ? ତାହେଲେ ତୁ ମତେ ମାନେ କ'ଣ ଟ୍ରିଟ୍ ଦେବା କଥା।
ଗୋଲ୍ଡ ମେଡାଲ, ଗୋଟ ମେଡାଲ ନୁହଁ।
ଗୋଲ୍ଡ ମେଡାଲ ବା।
ଆଉ ଗୋଟ କହୁଛୁ।
ମୁଁ କାହିଁ ଗୋଲ୍ଡ କହିବି? ସିଏ ମତେ ଟ୍ରିଟ୍ ଦେବା କଥା।
ସେ ଛୁଆଟା, ତମେ ଦବ।
ନା।
Wanna get low, wanna get low. I wanna go down, stay.
ମାଉସୀ ଆଉ ଖୁଡ଼ି ସେଠି ବସିଲେ। ଆଉ ଗୋଟେ ଜିନିଷ ଦେଖିଲେ, ଗୋଟେ ଗଛରେ କେତେଟା ମାଙ୍କଡ଼ ବଇଛନ୍ତି ଦେଖନ୍ତୁ, ଗଣିଲେ କେତେଟା ମାଙ୍କଡ଼ ଦେଖନ୍ତୁ।
ଆଉ ଗୋଟେ ମାଙ୍କଡ଼ ଏଇଠି ଥିଲା, ଏମିତି ଅନେଇଛି। ଦେଖିଲେ ଏଇ ମାଙ୍କଡ଼ଟା, ଏଇ ମାଙ୍କଡ଼ ଦେଖିଲେ କେମିତି ଅନେଇଛି। ଦେଖିଲେ କେତେ ମାଙ୍କଡ଼ ନା 20ଟା ଖଣ୍ଡେ ମାଙ୍କଡ଼ ହେବେ। ଆଉ ଗୋଟେ ମାଙ୍କଡ଼ ଦେଖାଉଛି, ଦେଖନ୍ତୁ କେମିତି ଶୋଇଛି, ଦେଖିଲେ? ଉଠିଗଲା ସାଙ୍ଗେ ସାଙ୍ଗେ। ମଣିଷ ଯେମିତି ଶୁଅନ୍ତି, ସିଏ ପୁରା ସେମିତି ଶୋଇଥିଲା, ଦେଖିଲେ? 20 ମିନିଟ୍ ହେଇଗଲାଣି, ଏକୁଟିଆ ବଇଛି ଏଇଠି, କେହି ନାହାନ୍ତି ପାଖରେ। ଆଉ ଛୁଆମାନେ ସବୁ ପାର୍କରେ ଖେଳୁଛନ୍ତି। ଖୁଡ଼ି ଆଉ ମାଉସୀ ସେଠି ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଦେଖିବା କ'ଣ ହେଉଛି। ଆଉ ଛୁଆମାନେ ସବୁ ଖେଳୁଛନ୍ତି ଏପଟେ, ଦେଖନ୍ତୁ ପାର୍କରେ ସବୁ। ହେଲା ରେଡ଼ି, ଦେଖିବା କେତେ ସମୟ କଥା ହେଉଛନ୍ତି। ଆଉ ବହୁତ କାମ ଅଛି, ଏଡ଼ିଟିଂ କାମ ରହିଲାଣି। ଆଜି ପୁଣି ରାତି 3ଟା 4ଟା ହେବ ଯାହା ଜଣା ପଡ଼ିଲାଣି। ଆଉ ଏବେ ଲାପଟପ୍ରେ ଏଡ଼ିଟିଂ କରୁନି, ମୋବାଇଲରେ ଏଡ଼ିଟିଂ କରିଦେଉଛି। ଫିର୍ ବି ଟିକେ ମୋବାଇଲରେ କ'ଣ କଲେ ଲେଟ୍ ହେଉଛି ଟିକେ। ଆଉ ଏ ହେଲା କଥା।
3 hours later.
Okay guys, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଖୁଡ଼ି ଗପିଲେ ଗପିଲେ ଯେ ଭାଇ କ'ଣ କହିବି, ସାଙ୍ଗ ମିଳିଛନ୍ତି ଆଉ ସାଙ୍ଗ ଆଉ କଥା କ'ଣ କହିବି, ମୁଁ କିଛି ଡକାଡକି କଲିନି। ଜଷ୍ଟ ଏବେ ଘରେ ମୁଁ ପହଞ୍ଚିଲି। ସମୟ ବର୍ତ୍ତମାନ 7ଟା 15। ଗୁଗୁଲ ପାଇଁ ଗୋଟେ ଚକୋଲେଟ୍ ଆଣିଛି। ଗୁଗୁଲି ମୋ ପାଖରେ ବଇଛି, କିନ୍ତୁ ଭାଇ ଆସେ ଚକୋଲେଟ୍ ସାଙ୍ଗେ ସାଙ୍ଗେ ଦବ। କ'ଣ କହୁଛୁ? ନିଅ ଚକୋଲେଟ୍ ନେଲ। ହଁ, ସାଙ୍ଗେ ସାଙ୍ଗେ ଲୁଚେଇ ଦଉଛ କ'ଣ? ଭାଇ ଖାଇଦବ?
ନା, ଖୋଲୁଥିଲି।
ଆଚ୍ଛା, ହଉ ଖା, ପଢ଼ା ଠିକ୍ ଠାକ୍ କର। ଆଉ ଗୋଟେ ଏକ୍ଜାମ୍ ଅଛି, ମେନ୍ ଏକ୍ଜାମ୍, ସେଇଟା ଯେମିତି ଟପର ହେବା ଦରକାର, ଠିକ୍ ଅଛି? ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।